ସାଙ୍ଗମାନେ, ଜାଣିଛନ୍ତି ନା, ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ। ଏଇ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଦିନରେ ଗୋଟିଏ ଥର ଅରୁଆ ଭାତ ହବିଷ ଡାଲମା ଖାଇ ହବିଷ କରିଥାନ୍ତି। ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଆଜି ହବିଷ ଡାଲମା ବନେଇକି ଦେଖେଇବି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ 3ରୁ 4 ମୁଠା ନେଇଯାଇଛି ମୁଗ ଡାଲି। ଏଠି କଞ୍ଚା ମୁଗ ଡାଲି ବ୍ୟବହାର କରିବା, କାରଣ ହବିଷ ଡାଲମାରେ କଞ୍ଚା ମୁଗ ଡାଲି ବ୍ୟବହାର କରାଯାଏ। ତେଣୁକରି ମୁଁ ଏଠି କଞ୍ଚା ମୁଗ ଡାଲି ନେଇଛି। ହବିଷ ଡାଲମା ପାଇଁ ମୁଁ କିଛି ପରିବା କାଟିକି ନେଇଛି। ଏଠି ଦେଖନ୍ତୁ, ମୁଁ କିଛି ଅମୃତଭଣ୍ଡା କାଟିକି ନେଇଛି, 4ରୁ 5 ଖଣ୍ଡ ନେଇଛି ଓଉ, ଦୁଇଟି ସାରୁକୁ ମୁଁ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଆପଣମାନେ ବି ହବିଷ ଡାଲମାରେ ସାରୁର ସାଇଜ୍ ଟିକେ ବଡ଼ ସାଇଜ୍ ରଖିବେ, କାରଣ ସାରୁର ସାଇଜ୍ ଯଦି ବଡ଼ ରଖିବେ, ହବିଷ ଡାଲମାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଦୁଇଟି କଞ୍ଚା କଦଳୀ ମୁଁ ଏଠି କାଟିକି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପରିବା କମ୍ ବେଶୀ ବି କରିପାରିବେ। ଆପଣମାନେ ଚାହିଁଲେ ଏଥିରେ ମାଟି ଆଳୁ, କନ୍ଦମୂଳ ବି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ହବିଷ ଡାଲମାଟିକୁ ବନେଇବା ପାଇଁ ମୁଁ ଏଠି ଗୋଟେ ଡିଶ୍ଟେ ନେଇଯାଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଘରେ ଯେଉଁ ବାସନ ଥିବ, ସେଇ ବାସନରେ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ମୁଗ ଡାଲିଟିକୁ 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଏବେ ମୁଗ ଡାଲିଟିକୁ ଦେଇଦେବା। ଗୋଟେ ତେଜପତ୍ର ଦେବା, ହାଫ୍ ଇଞ୍ଚର ଅଦାକୁ ଛେଚିକି ଆଡ଼୍ କରିବା। ଡାଲମାଟିକୁ ବନେଇବା ପାଇଁ 3ରୁ 4 ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରିବା ଆଉ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହବିଷ ଡାଲମାରେ ଆମେ ହଳଦୀ ଆଡ଼୍ କରିବାନି, କାରଣ ହବିଷ ଡାଲମାଟି ବିନା ହଳଦୀରେ ବନାଯାଇଥାଏ। ଏବେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିବା। ଏଇ ଷ୍ଟେଜରେ ଆମେ ଓଉକୁ ଆଡ଼୍ କରିବାନି, ଓଉଟିକୁ ଆମେ ପରେ ଆଡ଼୍ କରିବା। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବେ ଡାଲିଟିକୁ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଡାଲମାଟି ଭଲ ଭାବରେ ଫୁଟି ଆସିଲାଣି। ଏଇ ଯେଉଁ ଫେଣ ଗୁଡ଼ିକ ବାହାରିଛି, ଏ ଫେଣ ଗୁଡ଼ିକ ଆମେ ବାହାର କରିଦେବା, କାରଣ ଏଇ ଫେଣ ଗୁଡ଼ିକ ଆମ ଶରୀର ପାଇଁ ଭଲ ହୋଇନଥାଏ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଏବେ ଦେଖନ୍ତୁ, ଡାଲମାଟିରୁ ମୁଁ ସବୁ ଫେଣ ଗୁଡ଼ିକୁ କାଢ଼ି ନେଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବା। ଏବେ କଭର ଦେଇଦେବା। ଜଷ୍ଟ ଅଳ୍ପ ଟିକେ ଫାଙ୍କା ରଖିବେ, ନହେଲେ ଉତୁରିକି ପଶିଯିବ। ଏବେ ଡାଲମାଟିକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ 10 ମିନିଟ୍ ପରେ କଭରଟିକୁ କାଢୁଛି। ଦେଖନ୍ତୁ, ଆମ ଡାଲମାଟି ବଢ଼ିଆ ଭାବରେ ବହଳିଆ ହେଇ ଆସିଲାଣି। 4ରୁ 5 ଖଣ୍ଡ ଯୋଉ ଓଉକୁ ଟିକେ ଛେଚି ଦେଇଛି, ଏହାକୁ ଆଡ୍ କରିଦେବା। ଛେଚି ଦେଲେ ଶୀଘ୍ର ଶୀଘ୍ର ସିଝିଯିବ। ଅଳ୍ପ ଗୁଡ଼ ଆଡ୍ କରିବା। ଏଇ ଷ୍ଟେଜରେ କିଛି ନଡ଼ିଆ କୋରା ଆଡ୍ କରିବା। ଏବେ ଡାଲମାଟିକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମ ଡାଲମାଟି କେତେ ବହଳିଆ ହେଇ ଆସିଲାଣି। ଏବେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ୍ କରିବା। ଓଉଟି ଆମର ଭଲ ଭାବରେ ସିଝିବା ପାଇଁ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବା ଆଉ 10 ମିନିଟ୍ ପାଇଁ କଭର ଦେଇଦେବା, ଯେମିତିକି ଆମ ଓଉଟି ଆମର ଭଲ ଭାବରେ ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଡାଲମାଟି ପୁରା ପରଫେକ୍ଟ ଭାବରେ ପୁରା ସିଝି ଯାଇଛି। ପୁରା ସାରୁ କଦଳୀ ପୁରା ଗୋଟା ଗୋଟା ହେଇକି ଅଛି। ଏବେ ଚାଲନ୍ତୁ ଡାଲମାଟିକୁ ଗୋଟେ ତଡ଼କା ଦେଇଦେବା। ଡାଲମାଟିରେ ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନରେ ଘିଅକୁ ଭଲ ଭାବରେ ଗରମ କରିନେଇଛି। ସେଥିରେ 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରିବା। ଗୋଟେ ଚାମଚ ଜିରା ଦେବା। ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କାଟି ଆମର ଭଲ ଭାବରେ ପୁରା ଭାଜି ହେଇଯାଇଛି। ଏଇ ଷ୍ଟେଜରେ ଆମେ ଡାଲମାରେ ଏଇ ବଘରାଟିକୁ ଦେଇଦେବା ଆଉ ସଙ୍ଗେ ସଙ୍ଗେ କଭର ଦେଇଦେବା, ଯେମିତିକି ଆମର ତଡ଼କାର ଫ୍ଲେଭରଟି ଭଲ ଭାବରେ ଡାଲମାରେ ରହିଯିବ। କଭର ଦେଇ 2ରୁ 3 ମିନିଟ୍ ୱେଟ୍ କରିବି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଡାଲମାଟି କେତେ ବଢ଼ିଆ ପୁରା ଟେମ୍ପଟିଂ ହେଇଛି। ଏଇ ଷ୍ଟେଜରେ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଚାହିଁଲେ, ଯଦି ଭଜା ଜିରା ଗୁଣ୍ଡ ନଥାଏ, କିଛି ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଏଇଭଳି ଭାବରେ ଗୁଣ୍ଡ କରିନେବେ। ଏଇ ଡାଲମାଟିରେ ନିଶ୍ଚିତ ଭାବରେ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ, ଯାହାଫଳରେ ଡାଲମାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ହବିଷ ଡାଲମାଟି ପୁରାପୁରି ଭଲ ଭାବରେ ପୁରା ପ୍ରିପେୟାର ହେଇଯାଇଛି। ଚାଲନ୍ତୁ ଡାଲମାଟିକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମର ପୁରା ଗରମା ଗରମ ପୁରା ଡାଲମାଟି ଆମର ରେଡି ହେଇଗଲା। ଆପଣମାନେ ଯଦି ଥରେ ଏ ଡାଲମା ଖାଇବେ, ଆପଣଙ୍କ ମନ ଜମାରୁ ଭରିବନି। ଖାଲି ସବୁବେଳେ ଇଚ୍ଛା କରିବେ କାର୍ତ୍ତିକ ମାସ ସାରା ଏଇଭଳି ଭାବରେ ହବିଷ ଡାଲମା ବନେଇକି ଖାଇବାକୁ। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି। ଏଇ ଡାଲମାଟିକୁ ପିଲାମାନେ ବି ଆରାମସେ ଖାଇଦେବେ, ଏତେ ବଢିଆ ଟେଷ୍ଟ ଏଇ ଡାଲମାର।
ଥରେ ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଏଇ ହବିଷ ଡାଲମାଟି କିପରି ଲାଗିଲା। ଦେଖନ୍ତୁ, ଆମର ହବିଷ ଡାଲମାଟି ପୁରା ପରଫେକ୍ଟ ଭାବେ ବନିଯାଇଛି। ଏବେ ଚାଲନ୍ତୁ ହବିଷ ଡାଲମାରେ ଟିକେ ଗାର୍ନିଶ କରିଦେବା। ଉପରେ ଅଳ୍ପ ଟିକେ ଦେଇଦେବା ଘିଅ, ଅଳ୍ପ ନଡ଼ିଆ କୋରା ଆଡ୍ କରିବା, କିଛି ଜିରା ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ଆମର ପୁରା ହବିଷ ଡାଲମା ପୁରାପୁରି ରେଡି। ଆମର ହବିଷ ଡାଲମାଟି ପୁରାପୁରି ରେଡି ହେଇଯାଇଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ହବିଷ ଡାଲମା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.